କବିତା କବିତାରେ ବିଜେଡିକୁ ଘାଇଲା କଲେ ଶ୍ରୀମୟୀ। ତାମିଲ ଖେଳ କହି ପାଣ୍ଡିଆନଙ୍କୁ କଲେ ନିଶାନା। ସୁଜାତାଙ୍କ ଏଣ୍ଟ୍ରି ନେଇ ଦେଲେ ହିଁ। ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କର ଏବେ ଏକ ନୂଆ ଅନ୍ଦାଜ ଦେଖିବାକୁ ମିଳିଛି। ଏଥର ଆଉ ପୋଷ୍ଟ ନୁହେଁ, ବରଂ କବିତା ଲେଖି ବିଜେଡି ନେତାଙ୍କୁ ମାରିଛନ୍ତି ତେରେଛା ତୀର। କବିତା କବିତାରେ ପୁଣି ଥରେ ବିଜେଡିର ଗୋହି ଖୋଲିଛନ୍ତି ଶ୍ରୀମୟୀ। ତେବେ ଶ୍ରୀମୟୀ କଣ ଲେଖିଛନ୍ତି ଶୁଣି ନିଅନ୍ତୁ। ଅନ୍ୟ ମୁଣ୍ଡରେ ଅଠା ବୋଳ, ଏହା ହେଉଛି ତାମିଲ ଖେଳ। ଅନାମ ବାବୁଙ୍କ ମୁହଁରେ କୁହାଇ ପୁରୁଖାଙ୍କୁ ଦେଉଛି ସେ ଫସାଇ। ଆରମ୍ଭ ହେଲାଣି ପଲିଟିକାଲ ଇଭେଣ୍ଟ, ଖୋଜା ଚାଲିଛି ବିଶ୍ୱସ୍ତ ଏଜେଣ୍ଟ। ଧମକ ଦେଲେଣି ପାଲତୁ ବାବୁ, ମୁଣ୍ଡପୋତି ସହୁଛନ୍ତି ବରିଷ୍ଠ ସବୁ। ଧନ୍ୟରେ ଆମ ବିଜୁ ପ୍ରେମୀ, ହେଇଗଲେ ସବୁ ଭଣ୍ଡ ଅନୁଗାମୀ। କବିତାରେ ତାମିଲ ଖେଳ, ଅନାମ ବାବୁ, ବିଶ୍ୱସ୍ତ ଏଜେଣ୍ଟ ଏବଂ ଭଣ୍ଡ ଅନୁଗାମୀ ଭଳି ଶବ୍ଦ ସେ କାହାକୁ ଇଙ୍ଗିତ କରି ଲେଖିଛନ୍ତି, ତାହା ଏବେ ଆଉ କାହାକୁ ଅଛପା ନାହିଁ। ତାଙ୍କ ଫେସବୁକ୍ ପୋଷ୍ଟରେ 10 ଲାଇନର ଏକ କବିତା ଯେମିତି ବିଜେଡି ଭିତରେ ଚାଲିଥିବା ପ୍ରତିଟି ଭିତିରି କଥାର ପର୍ଦ୍ଦାଫାଶ କରିଛି। ବିଜେଡିରେ ତାମିଲ ବାବୁ ନିଜେ ଦଳର ସବୁ ନିଷ୍ପତ୍ତି ନେଇ ଅନାମ ବାବୁଙ୍କ ମୁଣ୍ଡରେ ଅଠା ବୋଳୁଛନ୍ତି। ଆଉ ଯଦି କିଏ ଏହାକୁ ନେଇ ମୁହଁ ଖୋଲିଲା, ତାହେଲେ ପାଲତୁ ବାବୁମାନେ ସବୁ ବାହାରି ଧମକ ଦେଉଛନ୍ତି। ସେପଟେ ବିଶ୍ୱସ୍ତ ଏଜେଣ୍ଟ କଥା ଉଠାଇ ଶ୍ରୀମୟୀ ସୁଜାତା କାର୍ତ୍ତିକେୟନଙ୍କୁ ନେଇ ଏକ ବଡ଼ ସଂକେତ ଦେଇଛନ୍ତି। କାରଣ ଗତ କିଛି ଦିନ ହେବ ଦଳର ଉତ୍ତରାଧିକାରୀକୁ ନେଇ କିଛି ବଡ଼ ନିଷ୍ପତ୍ତି ଆସିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଯଦି ଦେଖିବା, ଶ୍ରୀମୟୀଙ୍କୁ ଯେବେଠୁ ଦଳ ବିଦା କରିଛି, ସେବେଠୁ ତାଙ୍କର ଗୋଟିଏ ପରେ ଗୋଟିଏ ପୋଷ୍ଟ ସୋସିଆଲ ମିଡିଆରେ ଚର୍ଚ୍ଚା ସୃଷ୍ଟି କରିଛି। ଏହା ପୂର୍ବରୁ ଶ୍ରୀମୟୀଙ୍କର ଅନେକ ପୋଷ୍ଟ ଭାଇରାଲ ହୋଇଛି। ପ୍ରଥମ ଧୃତରାଷ୍ଟ୍ର ଆଉ ଭଣ୍ଡ ସନ୍ନ୍ୟାସୀ ପୋଷ୍ଟ, ଆଉ ତାପରେ ପରେ ନୂଆପଡ଼ା ପରାଜୟ ପଛର କାରଣକୁ ନେଇ ବିଜେଡିକୁ ସବୁବେଳେ ସିଧା ନିଶାନା କରିଛନ୍ତି ଶ୍ରୀମୟୀ। ଆଉ ଏବେ ତାଙ୍କର ଏହି ନୂଆ ପୋଷ୍ଟ ପୁଣି ଥରେ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।